ରାତି ଅଧରେ ମସ୍କୋ ଉପରେ ୟୁକ୍ରେନ୍ର ବଡ଼ ଆକ୍ରମଣ। ଦୁଇଟି ଅଫିସ କ୍ଷତିଗ୍ରସ୍ତ, ବନ୍ଦ କରାଗଲା ବନୁକୋଭା ବିମାନ ବନ୍ଦର। ରୁଷ ବି ଦେଲା କଡ଼ା ଜବାବ, ଅଟକିଗଲା ଏୟାର ଟ୍ରାଫିକ୍। ଅନୁଗୁଳ ଆଠମଲ୍ଲିକରେ ନଳବରି ଅଭିଯୋଗ ଘଟଣାର ତନାଘନା। ଚାରିଜଣଙ୍କୁ ଅଟକ ରଖି ପଚରାଉଚରା କରୁଛି ପୋଲିସ। ଘଟଣା ପରେ ଗାଁର ରୀତାଞ୍ଜଳି ବାଘଙ୍କର ମିଳୁନି ପତ୍ତା। ଶବ ବ୍ୟବଚ୍ଛେଦ ପାଇଁ ଏସ୍ସିବିକୁ ଗଲା ମରଶରୀର। ସମୁନିଆ ଆନ୍ଧ୍ର ଓଡ଼ିଶା ମଧ୍ୟରେ ସୀମା ବିବାଦ। ଓଡ଼ିଆ ଫଳକ ଉପାଡ଼ି ଦେଲେ ଆନ୍ଧ୍ର ବିଡିଓ। କୋରାପୁଟ ଜେଲାପୁଟ ଜଳଭଣ୍ଡାର ଅଲଗ ଗାଁରେ ଜିଲ୍ଲା ପ୍ରଶାସନ କରିଥିଲା ସ୍ଥାପନ। ବିରକ୍ତ ପ୍ରକାଶ କଲେ ଆନ୍ଧ୍ର ବିଡିଓ। ଯୁବକକୁ ଗିରଫ କରିବା ପାଇଁ ଯାଇ ରାତି ଅଧରେ ହଟହଟା ହେଲା ପୋଲିସ। ପିପିଲି ଜୟପୁର ଶାସନ ଗାଁରେ ଭ୍ୟାନ୍ ସହିତ ପୋଲିସ କର୍ମୀଙ୍କୁ ଅଟକ ରଖିଲେ ଗାଁ ଲୋକେ। ଯୁବକଙ୍କୁ ମାଡ଼ ମାରିଥିବା ଅଭିଯୋଗ। ଥାନା ଅଧିକାରୀଙ୍କର ହସ୍ତକ୍ଷେପ ପରେ ହେଲା ସମାଧାନ। ଚନ୍ଦ୍ରଯାନ 3 ପରେ ଇସ୍ରୋକୁ ଆଉ ଏକ ସଫଳତା। ସିଙ୍ଗାପୁରର 7ଟି ଉପଗ୍ରହକୁ ମହାକାଶକୁ ପଠାଇଲା ଭାରତୀୟ ମହାକାଶ ଗବେଷଣା ସଂସ୍ଥା। ଶ୍ରୀହରିକୋଟାରୁ PSLV C-56ର ଉତ୍କ୍ଷେପଣ। ଚାଲି ଚାଲି ଅପହଞ୍ଚ ଇଲାକାରେ ପହଞ୍ଚିଲେ ଡାକ୍ତରୀ ଟିମ୍। ନବରଙ୍ଗପୁର ଝରିଗାଁରୁ ଆସିଲା ଦମନ କାହାଣୀ ଭଳି ଚିତ୍ର। ମ୍ୟାଲେରିଆ ଆଶଙ୍କା ଯୋଗୁଁ ଚାଲି ଚାଲି 9 କିଲୋମିଟର ଲୋକଙ୍କ ପାଖରେ ପହଞ୍ଚିଲେ ଡାକ୍ତରୀ ଟିମ୍। ରଖେ ହରି ତ ମାରେ କିଏ। ଖୋର୍ଦ୍ଧା ରୋଡ ଷ୍ଟେସନରେ ମରଣ ମୁହଁରୁ ବର୍ତ୍ତିଗଲେ ମହିଳା ଯାତ୍ରୀ। ଟ୍ରାକ୍ ତଳକୁ ପଶିଯାଉଥିବା ବେଳେ ଭିଡ଼ି ଆଣିଲେ ଦୁଇ ଆରପିଏଫ୍ କର୍ମଚାରୀ। ସ୍ଥାନୀୟ ଅଞ୍ଚଳରେ ପ୍ରଶଂସାର ସୁଅ।